ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ପଛକୁ ହଟିବାକୁ ପ୍ରସ୍ତୁତ ପାକିସ୍ତାନ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଭୟରେ ଥରହର ପାକିସ୍ତାନ, ପଛକୁ ହଟିବାକୁ ପ୍ରସ୍ତୁତ ହେଲାଣି ପାକିସ୍ତାନ। ଅପରେସନ ସିନ୍ଦୁରରେ 5 ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମୁଦାସିର ଖଡ଼ିଆନ ଖାସ, ହାଫିଜ ମହମ୍ମଦ ଜମିଲ, ମୋହଦ ୟୁସୁଫ ଆଜହର, ଖଲିଦ ମହମ୍ମଦ ହାସନ ଖାନ ବଳି ପଡ଼ିବା ପରେ ଏବେ ଥରୁଛି ପାକିସ୍ତାନ। ଏମାନଙ୍କ ବ୍ୟତୀତ ଶତାଧିକ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ବିମାନ ଦ୍ୱାରା ମିସାଇଲ ଆକ୍ରମଣ କରିଥିଲା, ଯେଉଁଥିରେ 100 ଜଣ ଲୋକ ପ୍ରାଣ ହରାଇଥିଲେ। ଯେତେବେଳେ ଭାରତୀୟ ସେନା ଏହି ଉତ୍ତେଜନାର ଜବାବ ଦେବା ଆରମ୍ଭ କଲେ, ପାକିସ୍ତାନର ମୂଳଦୁଆ ଦୋହଲିଗଲା। ଏବେ ସେଠାକାର ବୈଦେଶିକ ମନ୍ତ୍ରୀ କହୁଛନ୍ତି ଯେ ପାକିସ୍ତାନ ଯୁଦ୍ଧ ଲଢୁନାହିଁ, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ସେନାର ଅପରେସନ ସିନ୍ଦୁର ବିରୋଧରେ ପାକିସ୍ତାନୀ ସେନା ଅପରେସନ ବୁନୟାନ ଅନ୍ ମାର୍ସୁସ ଆରମ୍ଭ କରିଥିଲା, ଯାହାକୁ ଭାରତ କିଛି ଘଣ୍ଟା ମଧ୍ୟରେ ବିଫଳ କରିଦେଇଥିଲା।
पाकिस्तान का इस वक्त अपर हैंड है कि हमने पहल भी नहीं की, हमने अटैक भी नहीं किया और जिन्होंने अटैक किया सिर्फ उसका जवाब दिया। जैसे मैंने कहा कि 5 जो गिरे हैं उन्होंने हमारे ऊपर अपना पे लोड यानी अपना एम्यूनिशन हमारी तो फेंक चुके थे, तो हम ये 10 से 15 शायद गिरे होते हैं।
ଭାରତୀୟ ଆକ୍ରମଣରେ ପାକିସ୍ତାନର ରଫିକ, ମୁରିଦ, ଚକଲାଲା ଏବଂ ରହିମ ୟାର ଖାନ ବାୟୁସେନା ଘାଟି ବ୍ୟାପକ କ୍ଷତି ସହିଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଭାରତ ପାକିସ୍ତାନକୁ ତାର ସ୍ଥାନ ଦେଖାଇବା ପରେ ସେଠାକାର ଜଣେ ମନ୍ତ୍ରୀ ତାଙ୍କ ପଦକ୍ଷେପ ପ୍ରତ୍ୟାହାର କରିବା ବିଷୟରେ କହିଛନ୍ତି। ପାକିସ୍ତାନର ଏହା ପୁରୁଣା ଅଭ୍ୟାସ। ଆଗାମୀ ଯୁଦ୍ଧର ସ୍ଥିତି କ'ଣ ରହୁଛି? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।